ନମସ୍କାର ଦର୍ଶକ ବନ୍ଧୁମାନେ, ମୋ ଚ୍ୟାନେଲ ଓଡ଼ିଆ ଟ୍ରିପ୍କୁ ସ୍ୱାଗତ। ଆଜି ଆମେ ପରିଦର୍ଶନ କରିବାକୁ ଯାଉଥିବା ସ୍ଥାନ କୋଲକାତାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଅଟେ। ହଁ ବନ୍ଧୁଗଣ, ମୁଁ କୋଲକାତାରେ ଅବସ୍ଥିତ ଭିକ୍ଟୋରିଆ ମେମୋରିଆଲ୍ସ ବିଷୟରେ କହୁଛି। ତେଣୁ ଆଜି ଆମର ଲକ୍ଷ୍ୟସ୍ଥଳ ହେଉଛି କୋଲକାତାର ଭିକ୍ଟୋରିଆ ମେମୋରିଆଲ। ଯଦି ଆପଣ କୋଲକାତାର ଯେକୌଣସି ସ୍ଥାନରେ ଅଛନ୍ତି, ତେବେ ସେଠାରୁ ମେଟ୍ରୋ ନେଇ ଭିକ୍ଟୋରିଆ ମେମୋରିଆଲ୍ସ ନିକଟସ୍ଥ ରେଳ ଷ୍ଟେସନ ମଇଦାନରେ ଓହ୍ଲାଇ ଆପଣ ସହଜରେ ଏହି ସ୍ଥାନକୁ ଯାଇପାରିବେ। ଆପଣ ଦେଖିପାରୁଥିବେ ଯେ ଏହା ହେଉଛି ଭିକ୍ଟୋରିଆ ମେମୋରିଆଲ୍ସର ମୁଖ୍ୟ ଫାଟକ। ଏହା ପଛରେ ମଧ୍ୟ ଏକ ଗେଟ୍ ଅଛି। ଉଭୟ ଫାଟକ ନିକଟରେ ଆପଣ ଟିକେଟ୍ କାଉଣ୍ଟର ପାଇଯିବେ। ଟିକେଟ୍ କାଉଣ୍ଟର ମାଧ୍ୟମରେ ଟିକେଟ୍ କାଟି ଭିତରେ ପ୍ରବେଶ କରିପାରିବେ। ଟିକଟର ମୂଲ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 30 ଟଙ୍କା। ଏହି ସ୍ଥାନ ସପ୍ତାହର ପ୍ରତ୍ୟେକ ଦିନ ସକାଳ 10ଟା ଠାରୁ 6ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। କିନ୍ତୁ ଭିକ୍ଟୋରିଆ ମେମୋରିଆଲ୍ସ ହଲ୍ ପ୍ରତ୍ୟେକ ସୋମବାର କିମ୍ବା ନ୍ୟାସନାଲ ହଲିଡେରେ ବନ୍ଦ ଥାଏ। ଆପଣମାନେ ଏହାକୁ ଧ୍ୟାନରେ ରଖି ଏହି ଜାଗାକୁ ବୁଲିବା ପାଇଁ ଆସିବେ। 60 ଏକର ଜାଗାରେ ନିର୍ମିତ ଏହି ଭିକ୍ଟୋରିଆ ମେମୋରିଆଲ୍ସ ହଲ୍କୁ ଛାଡ଼ିକି ଦୁଇ ପାର୍ଶ୍ୱରେ ଫୁଲ ବଗିଚା, ଖେଳ ପଡ଼ିଆ, ବସିବା ଜାଗା, ଫାଉଣ୍ଟେନ୍ ପଣ୍ଡ ଏବଂ ଛୋଟ ବଡ଼ ବହୁତ ସାରା ଗଛ ଦେଖିପାରିବେ। କଥା କଥାରେ ଆମେ ପହଞ୍ଚି ସାରିଛୁ କିଙ୍ଗ ଏଡୱାର୍ଡ ଷ୍ଟାଚୁ ସାମ୍ନାରେ ଏବଂ ଦୂରରୁ ଆପଣମାନେ ଦେଖିପାରୁଥିବେ ଯେ ଭିକ୍ଟୋରିଆଲ ମେମୋରିଆଲ୍ସର ଏକଦମ ଉପରେ ବ୍ରୋଞ୍ଜରେ ତିଆରି ଏକ ଏଞ୍ଜେଲର ଷ୍ଟାଚୁ ଅଛି, ଯାହାକି ପବନର ଗତି ସହିତ ବୁଲିଥାଏ। ଏହି ପରୀର ଅସଲି ନାମ ହେଉଛି ଏଞ୍ଜେଲ ଅଫ୍ ଭିକ୍ଟୋରି। 1906ରୁ 1921 ମଧ୍ୟରେ ନିର୍ମିତ ଏହି ସ୍ମାରକୀ ରାଣୀ ଭିକ୍ଟୋରିଆ ପାଇଁ ଉତ୍ସର୍ଗୀକୃତ। ସାମ୍ନାରେ ରାଣୀ ଭିକ୍ଟୋରିଆଙ୍କ ପ୍ରତିମୂର୍ତ୍ତିକୁ ଦେଖନ୍ତୁ, ଯେଉଁଠାରେ ଛୋଟ ବଡ଼ ସମସ୍ତେ ସେଲ୍ଫି ନେବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଆଗକୁ ବଢ଼ିବା ଏବଂ ମେମୋରିଆଲ ହଲ୍ ଭିତରକୁ ଯିବା। ଆପଣ ଏହି ହଲ୍ରେ ପ୍ରବେଶ କରିବା ବେଳେ ଆପଣଙ୍କ ଆଖି ଧଳା ମାର୍ବଲରେ ନିର୍ମିତ ରାଣୀ ଭିକ୍ଟୋରିଆଙ୍କ ପ୍ରତିମୂର୍ତ୍ତି ଉପରେ ପଡ଼ିବ, ଯାହାର ଅତି ସୁନ୍ଦର ଚେହେରା ଆପଣ ଦେଖିପାରିବେ। ଆପଣ ଏହି ସିଡ଼ି ମାଧ୍ୟମରେ ଉପରକୁ ଯାଇପାରିବେ, ଯେଉଁଠାରୁ ସେଣ୍ଟ୍ରାଲ ହଲ୍ର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଆକର୍ଷିତ କରିବ। ଏହିଠାରେ ଆଉ ଏକ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହି ରଖେ ଯେ ସେଣ୍ଟ୍ରାଲ ହଲ୍ର ରାଣୀ ଭିକ୍ଟୋରିଆ ଷ୍ଟାଚୁର ଠିକ୍ ଉପରେ ବ୍ରୋଞ୍ଜର ଏକ କଡ଼ି ଲାଗିଛି। ଏହି ହଲ୍ରେ ଥିବା ସଂଗ୍ରହାଳୟ 19th ସେଞ୍ଚୁରୀରୁ ବ୍ରିଟିଶମାନେ ବ୍ୟବହାର କରୁଥିବା ପୁରାତନ ସାମଗ୍ରୀରେ ପରିପୂର୍ଣ୍ଣ। ଚାଲନ୍ତୁ କ'ଣ କ'ଣ ସବୁ ଅଛି ତାହା ଦେଖିନେବା।
ଏହା ବ୍ୟତୀତ ମୁଗଲ ଶୈଳୀର ଗମ୍ବୁଜର ସରସାଇନି ଏବଂ ପୁନର୍ଜାଗରଣ କାଳର ଶୈଳୀ ଦେଖିବାକୁ ମିଳିବ। ଚାଲନ୍ତୁ ତାହା ବି ଦେଖିନେବା। ଯଦି ଆପଣ କେବେ କୋଲକାତା ପରିଦର୍ଶନ କରନ୍ତି, ତେବେ ଆପଣ ଭିକ୍ଟୋରିଆ ମେମୋରିଆଲ୍ସ ନିଶ୍ଚିତ ଭାବରେ ପରିଦର୍ଶନ କରନ୍ତୁ। ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଏହି ଭିକ୍ଟୋରିଆ ମେମୋରିଆଲ୍ସ ଆପଣଙ୍କର ଉପଯୁକ୍ତ ୱିକେଣ୍ଡ ଡେଷ୍ଟିନେସନ ହୋଇପାରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଓଡ଼ିଆ ଟ୍ରିପ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ଦବାଇବାର ଭୁଲନ୍ତୁ ନାହିଁ। मिलते हैं नए जगह के साथ नई वीडियो में, तब तक के लिए गुड बाय।